ହ୍ୟାଲୋ ଭିଉଅର୍ସ, ଆଜି ଗୋଟିଏ କଞ୍ଚା କଦଳୀର ଗୋଟେ ବଢ଼ିଆ ରେସିପି ତିଆରି କରିବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଦୁଇଟା ବଡ଼ ବଡ଼ କଞ୍ଚା କଦଳୀ ନେଇଛି। ତାକୁ ଭଲ ଭାବରେ ଆପଣ ଚୋପା ଛଡ଼େଇ ଦେବେ ଆଉ ଚୋପା ଛଡ଼େଇକି ତାକୁ ବଡ଼ ବଡ଼ ସେପ୍ରେ କାଟିଦେବେ। ଦେଖନ୍ତୁ ମୁଁ କେମିତି କାଟୁଛି। ଏମିତି କଲେ ଆପଣଙ୍କର ଯେଉଁ କଦଳୀର ସାଇଜ୍ ଆଉ ଟେକ୍ସଚର୍ ମଧ୍ୟ ବଢ଼ିଆ ରହିବ। ତାକୁ ଆପଣ ଏଇ ହିସାବରେ କାଟିବେ। ତାକୁ ଏଇ ସାଇଜରେ କାଟି ସାରିଲା ପରେ ତାକୁ ଆପଣ ମ୍ୟାରିନେସନ୍ କରିଦେବେ, ଯେଉଁଥିରେ କି ଆପଣ କାଶ୍ମୀରୀ ମିର୍ଚି ଗୋଟେ ଚାମଚ, ହଳଦୀ, ଲୁଣ ଏବଂ ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ମ୍ୟାରିନେସନ୍ କରି ଗୋଳେଇ ନେବେ ଏବଂ ତେଲ ଟିକେ ଦେଇଦେବେ ଆଉ ତାକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବେ। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ନେଇ ସେଇ କଦଳୀ ଯେଉଁ ମ୍ୟାରିନେସନ୍ ହେଇଥିଲା ତାକୁ ଭାଜି ନେବା ଆଉ ଚାରିପଟୁ ଗୋଲ୍ଡେନ୍ ବ୍ରାଉନ୍ କରିଦେବା, ଯେମିତି କଦଳୀ ସଫ୍ଟ ହେଇଯିବ। ଏବଂ ବର୍ତ୍ତମାନ ଏଠି କଦଳୀ ଭଜା ହେଇଗଲାଣି। ଦେଖନ୍ତୁ, ଏମିତି ଚାରିପଟୁ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭଜା ହେଇଛି। ବର୍ତ୍ତମାନ ଇଏ ଭଜା ହେଇସାରିଲା ପରେ ବର୍ତ୍ତମାନ ଗୋଟେ ଫ୍ରାଏ ପ୍ୟାନ୍ରେ ଆମେ 2 ଚାମଚ ତେଲ ନେବା ଏବଂ ସେଥିରେ ପିଆଜ, ଅଦା, ରସୁଣ ପେଷ୍ଟ 3 ଚାମଚ ଦେଇ ତାକୁ ଭଲ ଭାବରେ ଭାଜି ନେବା। ମସଲା ହେଇଗଲା ପରେ ଆପଣ ସେଥିରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏବଂ କିଚେନ୍ କିଙ୍ଗ ମସଲା ଗୋଟେ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ କଷି ନେବେ। ଦରକାର ପଡ଼ିଲେ ଆପଣ ସେଥିରେ ପାଣି ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର କଷି ହେଇଛି। ବର୍ତ୍ତମାନ ଆମେ ସେଥିରେ 2ଟା କଟା ଟମାଟର ଦେଇ ତା ଉପରେ ଆମେ କାଶ୍ମୀରୀ ମିର୍ଚି ଗୋଟେ ଚାମଚ ଦେବା କଲର୍ ପାଇଁ। ବର୍ତ୍ତମାନ ଅଳ୍ପ ପାଣି ଦେଇ ଆମେ ତାକୁ ଭଲ ଭାବରେ ମସଲାକୁ କଷି ନେବା। ମସଲା ବର୍ତ୍ତମାନ ଆମର କଷି ହେଇଛି। ଆମେ ସେଥିରେ ଗ୍ରୀନ୍ ମଟର ଆଡ଼୍ କରିନେବା ଏବଂ ଯେଉଁ ଆମେ କଦଳୀକୁ ଭାଜିକି ରଖିଥିଲେ ତାକୁ ଆମେ ସେଥିରେ ଆଡ଼୍ କରିନେଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଏବଂ ଅଳ୍ପ ତେଲ ଦେଇ, ଅଳ୍ପ ପାଣି ଦେଇ ତାକୁ ଆମେ ବର୍ତ୍ତମାନ 5 ମିନିଟ୍ କଭର୍ କରିକି ରଖିଦେବା, ତାକି ସେଥିରେ ଗୋଟେ ବଏଲ୍ ଆସିବ ଏବଂ ମସଲା ମଧ୍ୟ କଷି ହେଇଯିବ। ବର୍ତ୍ତମାନ ଆମର ମସଲାଟା ବଢ଼ିଆ ଭାବରେ କଷି ହେଇଛି। ଆମେ ସେଥିରେ ପିଆଜ ସଣ୍ଡା ଦେଇ ଏବଂ ଫ୍ରେଶ୍ ଧନିଆ ପତ୍ର କାଟି ତାକୁ ଆଉ ଥରେ ଅଳ୍ପ ପାଣି ଦେଇ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା, ଯାହାଫଳରେ କି ମସଲା ଏବଂ ଆମର କଦଳୀ ଭଲ ଭାବରେ କଷି ହେଇଯିବ ଏବଂ ଏହା ତେଲ ମଧ୍ୟ ଛାଡ଼ିଦେବ। ଯେତେବେଳେ ଆପଣ କରିବେ, ସେଥିରେ ଆପଣ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକରି ଅଳ୍ପ ପାଣି ଦେଇ ତାକୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବାକୁ ଛାଡ଼ିଦେବେ। ବର୍ତ୍ତମାନ 5 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ମସଲା ବଢ଼ିଆ କଷି ହେଇଯାଇଛି। ଆପଣ ଏହି ହିସାବରେ କଦଳୀ ରାନ୍ଧନ୍ତୁ, ଏହା ଖାଇବାକୁ ବହୁତ ଟେଷ୍ଟି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।